ଫ୍ରେଣ୍ଡସ୍, ଏବେ ଇଏ ବନବିଟା ଖାଇବ।
ରକେଟ ଛାପ ନା ତୀର ଛାପ?
ଆଚ୍ଛା, ପାୱାର ପ୍ଲସ୍ଟା ଏଇଟା।
ପାୱାର ପ୍ଲସ୍।
ଅଣାଟା ବହୁତ କଷା ଲାଗୁଛି, ୟାକୁ ମୁଁ କାଉଁଡ଼ି କାଉଁଡ଼ି କେଚକେଚା କରିଦେଇଛି। ମୋକେ ତାହେଲେ ଗଞ୍ଜେଇ ଟାଣକେ ପଡ଼ିବା ନିହାତି, ନହେଲେ ରହିହବ ନାହିଁ।
अबे साले।
ପିଟକିଣି ପିଟବେ ଯିବେ ଆମକେ।
ଭୂତ ବୋଲି।
ଭଲସେ ଦେଖେ, 4:41। ଆଉ ଆମେ ଡାହାଣୀ ଭଳିଆ ଆମେ ଚାଲିଛୁ ଟାଙ୍ଗରନାଳି ରାସ୍ତାରେ।
ଟାଙ୍ଗରନାଳି ରାସ୍ତାରେ।
କବାଟ ଟିକେ ଖୋଲ ନା
ବାପା।
ବାବୁ। ସୁସୁଲୁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ନୂଆ ଗୋଟେ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରିବି ଭଲରେ ଥିବେ। ଆଉ ମୁଁ ବି ଏକଦମ ମସ୍ତ ଅଛି, ପୁରା ବିନ୍ଦାସ। ଆଉ ତ ଏବେ ଆମେ ଯାଉଛୁ ଜଙ୍ଗଲକୁ। ଜଙ୍ଗଲକୁ ଏଥିପାଇଁ ଆମେ ଯାଉଛୁ, ଆଜି ଆମର କର୍ମା ପୂଜା, ସେଥିପାଇଁ ଯାଉଛୁ ଜଙ୍ଗଲ। ତ ମୁଁ ବହୁତ ପୂର୍ବରୁ ଭିଡ଼ିଓ କରିଥାନ୍ତି, କିନ୍ତୁ ଆମେ ଯେଉଁ ଦେଇକି ଆମେ ଆସୁଥିଲୁ ବିଲରେ, ତ ପୁରା ରାସ୍ତା ବହୁତ କଚଡ଼ା ଥିଲା, ସେଥିପାଇଁ ମୁଁ ସେଇଠି ଭିଡ଼ିଓ କଲିନି। ଆଉ ଏଇଠି ଏବେ ଷ୍ଟାର୍ଟ କରୁଛି। ତ ଏବେ ଆମେ ପହଞ୍ଚି, ତ ଏବେ ଆମେ ମେଘଲାଦ କ୍ରସ୍ କରିଛୁ, ମାନେ ମେଘଲାଦ ଆମର ପୋଖରୀଟା ଆମର ରହିଛି, ଆମ ଗାଁ ପୋଖରୀ। ତ ଫ୍ରେଣ୍ଡସ୍, ବର୍ଷା ହେଲା, ତ ଏବେ ମୁଁ ଛତା ଖୋଲିଲି।
ଏଇ ବର୍ଷା ପକେଇଲା।
ହଁ, ମତଲବ ବର୍ଷାର ଭରସା ହଉନି, ଜଷ୍ଟ ଟିକେ ଛାଡ଼ି ଦଉଛି, ଟିକେ ଆସୁଛି। ଆମେ ଏବେ ଯାଉଛୁ 5 ଜଣ ଜଙ୍ଗଲକୁ। ଆଉ ବାଟରେ ଏବେ ଜଷ୍ଟ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ପଛରେ ଦେଖିପାରୁଥିବେ ଆମର ବିଜୁ ଭାଇ ଆସୁଛି, ଆଉ ଆମେ 2 ଜଣ। ଆଉ ସାମ୍ନାରେ ଆମର, ମତଲବ ଆମ ଆଗରେ, ସରି, ଆମ ଆଗରେ ଯାଉଛନ୍ତି ବଡ଼ମା ଆଉ ଭାଉଜ। ଆମେ ଏବେ ଯେଉଁ ଜଙ୍ଗଲ ଯିବୁ, ଆମେ ନନ୍ଦପୁର ଜଙ୍ଗଲ ଯାଉଛୁ। ତ ନନ୍ଦପୁର ଜଙ୍ଗଲ ଗଲାବେଳକୁ ଆମ ରାସ୍ତାରେ ଗୋଟେ ନାଳ ପଡ଼େ। ତ ମୋତେ ଯେମିତି ଲାଗୁଛି ନାଳଟା ପତା ନାହିଁ କେତେ ମାତ୍ରାରେ ପାଣି ଯାଉଥିବ। ଯଦି ବହୁତ ମାତ୍ରାରେ ଯାଉଥିବ, ଦେନ୍ ଆମେ ଘରକୁ ପଳେଇ ଆସିବୁ, ବାଇକ୍ରେ ଯିବୁ ଆମେ ଭଣ୍ଡା ଦେଇକି, ଆଉ ନହେଲେ ଆମେ ନଦୀ ପାର କରିକି ଯିବୁ। ତ ନଦୀ ପାର ହେବା ସମୟରେ ମେ ବି ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ଫୋନ୍ଟା ୱାଟର ପ୍ରୁଫ୍ ନାହିଁ। ଆଉ ହଁ, ଯଦି ଭାସିଗଲା ତ ମୁଁ ଆପଣଙ୍କୁ ଆମର ଯେଉଁ ନାଳଟା ରହିଛି ସେଇଠିକାର ବଢ଼ିଆ ଭିଉଟେ ଦେବି। ଆଶା କରିବି କି ଆପଣମାନଙ୍କୁ ଭଲ ଲାଗିବ, ମୋତେ ବି ଭଲ ଲାଗେ।
ବଢିଆ
ଦେଖନ୍ତୁ ଚାରିଆଡ଼େ ଯେଉଁ ଆଡ଼କୁ ଚାହିଁବେ ଆପଣମାନେ ସିଆଡ଼କୁ ପୁରା ଖାଲି ଧାନ ହିଁ ଧାନ। ଚାଲ
ଚପଲ ଧର।
ଆଉ ସେ ଡେଙ୍ଗା ଅଛି, ଆମେ 5 ଫୁଟିଆ ଗା। ମା ପଥର ପଥର ପଥର, ସିରିୟସଲି ମୋର ପ୍ୟାଣ୍ଟଟା ପୁରା ଭିଜିଗଲା। ଛି ୟାର, ନା ଉଦା ଉଦା ଲାଗେ।
ଏଇ ସାଇଡ, ଏଇ ସାଇଡ ସେ କମ ପାଣି ଅଛି।
ଏଇ ନାଳରେ ସେମିତି ହଠାତ୍ ପାଣି ଆସେ, ତ କେହି ବି ଯଦି ଆସୁଛନ୍ତି ବି କେୟାରଫୁଲ ଆସିବେ ଏମିତି ବର୍ଷା
ଭଣ୍ଡା ସେଟା ବରାବର ମାରିମେନ୍ଦା।
ଟୁଙ୍ଗି ଟୁଙ୍ଗି
ଦିନରେ। ତାରେ ଅଛି ପାଣି ଦେଖ,
ଡେଙ୍ଗେଇ ଡେଙ୍ଗେଇ ଡେଙ୍ଗେଇଲେ ତ
ଡେଙ୍ଗେଇଲେ ବାহ,
କି ପ୍ରକାର ଟେକିକିରି
ତୁଇ ଜିଆଡ଼ୁ କଲୁ।
ଏ ମାଇ ଆଉ ଟିକେ କମ।
ଏ ଭଗବାନ, ଛି, ତୁମେ କେମିତି ବୁଝିଲ ନାଇଁ ମକେ, ଏଇଟା ସହି ପାରିଲି ନାଇଁ ମୁଇଁ।
ଏତେ କମ କମ ଥିଲା, ହଠାତ୍ ଭିଜିଗଲା।
ଛି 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 ଛି, ଆମେ ଏଇ ତାର ପାଇଁ ଆମେ ଭିଜିଲେ। ଆମେ ଭଲ ହେଇଛି, ଭଲ ହେଇଛି, ମୁଇଁ ଖୁସି ଅଛି।
ହଠାତ୍।
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଘଟଣା ଘଟି ଯାଇଛି। ସେ ପାଳୁଥିଲା ଆଉ ବଡ଼ମା ଯାଇକି
ରୁହ ରୁହ ରୁହ, ମୁଇଁ ଆଗେ ପଢି ସାରୁ।
ତ ତାକୁ ତ ସେମାନଙ୍କୁ ଗୋଟେ ଠେଙ୍ଗେ ବାଜିଛି।
ସିନ୍ଦୁର ସେଇଟା ପଡୁଛି ତା ପାଟା।
କୁହ କୁହ ନାଇଁ, ଭିଉଟା ମସ୍ତ ହେଇଛି। ଏକାଥରେ
ଏଇଠି ତ ବହୁତ
ତୁମେ କୁଢ଼େଇ ନିଅ ତ ଏଇ ଛେଚି ନିଅ।
ନାଇଁ ନାଇଁ ନାଇଁ, ତୁମେ ଛେଚି ନିଅ ବାସ୍, ନହେଲେ ଠେଙ୍ଗା ଠେଙ୍ଗା ଖାଇଦେବୁ ଆମେ।
ଆଉ ଗୋଟେ ଗୋଟେ ଖାଲି ଡାଳ ପିଟିକି
ତ ଫ୍ରେଣ୍ଡ, ମୁଁ ଗୋଟେ ଅଣା ଖାଇଦେଇଛି ଆଉ ପ୍ରିୟଙ୍କା ବି ଗୋଟେ ଅଣା ଖାଇ ଦେଇଛନ୍ତି। ବାସ୍, ଏବେ ଆମେ ଜଙ୍ଗଲ ବୁଲୁଛୁ। ବିଶ୍ୱାସ କରନ୍ତୁ ମୋତେ, ହଁ, ପତ୍ର ତୋଳୁଛୁ।
ପତ୍ର ତୋଳୁଛୁ।
ଆଉ ଟିକେ ବି ଇଣ୍ଟରେଷ୍ଟ ହେଇନି ବ୍ଲଗ୍ କରବାର୍ ଲାଗି। ସିରିୟସଲି ବୋରିଂ ଲାଗୁଛି, ଭୋକ ଲାଗୁଛି। ମୁଁ ଯେତେବେଳେ ଆସିଲି ବେଳକୁ, ମତଲବ ଘରୁ ଯେତେବେଳେ ଜଙ୍ଗଲକୁ ବାହାରିଥିଲି, ସେତେବେଳେ ପୁରା ମୁହଁଟା ପୁରା ହାପି ହାପି, ହଁ ଇଏ।
ଆସିଲା ବେଳେ ଲାଗୁଥିଲା।
ତାରପରେ ଏଇନା ଡାଇରେକ୍ଟ ମୁହଁଟା।
ଦୌଡ଼ା। ଆସ ଆସ।
ଅଣାଟା ବହୁତ କଷା ଲାଗୁଛି। ୟାକୁ ମୁଁ କାଉଁଡ଼ି କାଉଁଡ଼ି କେଚକେଚା କରିଦେଇଛି। ସିରିୟସଲି ମୋ ଚପଲ ଗୁଡ଼ା ଛିଡ଼ିଗଲା, ମାନେ ନଦୀ ପାର ହେଇତେ ହେଇତେ। ତାପରେ ଭାଉଜ ମୋତେ ଚପଲ ଗୁଡ଼ା ଦେଲେ, କିନ୍ତୁ ସେମାନେ ଖାଲି ପାଦରେ ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଗୋଟେ ବେଣୁଆ, ବେଣୁଆ, ବେଣୁଆ। ଆପଣମାନେ କେବେ ବେଣୁଆ ଦେଖିଛନ୍ତି? ମୁଁ ଦେଖିଛି।
ନା, ଛତୁ।
ୱା ୱା, ମୁଁ ଆପଣଙ୍କୁ ଦେଖେଇବି। ସେଇଟା ଗୋଟେ ଛତୁ। This is a ଛତୁ। This is ଧଳା ଧଳା ଛତୁ। ଏଇ ଯେଉଁ ବେଣୁଆ ଦେଖୁଛନ୍ତି, ଏଗୁଡ଼ାକରେ ବଡ଼ ଛତୁ ଉଠିଥାନ୍ତି, କିନ୍ତୁ ଏଠି
ଏ ବାବା, କି କରିଦେଲା?
ପଚି ଯାଇଥିଲା।
ତାପରେ ଜାନି ଦୁଶ୍ମନ ବି ଅଛନ୍ତି।
ହଁ, ଜାନି ଦୁଶ୍ମନ ବି ଅଛନ୍ତି। ଆରେ ଜାନି ଦୁଶ୍ମନ ମାନେ ଟେଣେ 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 ସାପ ହେ।
ହୁଁ ହୁଁ।
ପୁରା ଚେଷ୍ଟା କରିଛି ପତ୍ର ତୋଳିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ଇଏ ଚେଷ୍ଟା କରୁଛନ୍ତି ପୁରା ରୁଟକା କୁଢ଼େଇବା ପାଇଁ। ଦେଖିପାରୁଥିବେ, ଛୋଟ ରୁଟକାଟେ ଧରିଛନ୍ତି ସେ ତାଙ୍କ ହାତରେ। ଆଉ ଇଏ ପୁରା ପତ୍ର ଉପରୁ ପାଳୁଛି। ଆମ ଆଡ଼େ ଭାଇ ପାଳୁଛି କୁହନ୍ତି, ଆମେ ତୋଳା ତୋଳି କରୁନି, ଆମେ ଡାଇରେକ୍ଟ ପାଳୁ। ସେମାନେ ଉଡ଼ୁଛନ୍ତି ନା କ'ଣ ପୁରା। ଫ୍ରେଣ୍ଡସ୍, ଏବେ ଇଏ ବନବିଟା ଖାଇବ।
ରକେଟ ଛାପ ନା ତୀର ଛାପ?
ଆଚ୍ଛା, ପାୱାର ପ୍ଲସ୍ଟା ଏଇଟା।
ପାୱାର ପ୍ଲସ୍। ଏଇଟା ଟିକେ ବାଜିଲେ ଟିକେ ମାଇଣ୍ଡ ଫ୍ରି ହବ।
ମାଇଣ୍ଡ ଫ୍ରେଶ୍ ହବ। ମୁଁ ଟିକେ କ୍ୟାମେରା ପଛରେ ଖାଇଦେଇଛି, କାହିଁକିନା ଆପଣମାନେ କହିବେ ନମିତା, ସେଥିପାଇଁ ମୁଁ ଟିକେ ପରେ ଖାଇଦେଇଛି, ମତଲବ ପୂର୍ବରୁ ଖାଇଦେଇଛି। ଦେଖନ୍ତୁ,
ବର୍ତ୍ତମାନ ଏଇ ଖିଆ ଆରମ୍ଭ।
ଏଇଟା ଟିକେ ଷ୍ଟାମିନା ବଢ଼ିବ।
ଦେହଟା ହେଇଗଲା।
ଦେହଟା ଆସିଗଲା। ମୋକେ ତାହେଲେ ଗଞ୍ଜେଇ ଟାଣକେ ପଡ଼ିବା ନିହାତି, ନହେଲେ ରହିହେବ ନାହିଁ।
ନିହାତି।
ଏବେ ଏମାନେ ଯାଉଛନ୍ତି ଘୋଡ଼ା ଘାସ ଆଣିବେ ଆଉ କୁମ୍ଭୀର ପତ୍ର, କୁମ୍ଭୀର ପତ୍ର। ଏଇଠି ଆମେ ମେଘଲାଦ ତଳେ ଅଛୁ। ଆଉ ଏଇଠି ଆମେ ଏବେ ୱେଟ୍ କରିବୁ ସେମାନେ କେତେବେଳେ ଆସିବେ, ଦେନ୍ ଯିବୁ। ଆଉ ଆମର ସେତିକି ପେସେନ୍ସ ନାହିଁ, ସେଥିପାଇଁ ଆମେ ଏଇଠି ରହିବୁ କହିଲୁ, ଆଉ ସେମାନେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ସବୁକିଛି ଜିନିଷପତ୍ର ନେଇକି ଏବେ ଆମେ ପଳାଉଛୁ। ଆଉ ଦେଖିପାରୁଥିବେ ସେ ଗାଧଉଛନ୍ତି। ତ ଆମେ ଥାର୍ଡ଼ ଏପିସୋଡ଼ରେ ଦେଖା ହେବା। ଏଇଟା ଆମର ଥିଲା ସେକେଣ୍ଡ ଏପିସୋଡ଼। କିଆ କିଆ ଯାବା
ଯାଉଲୋ
ମାଇ ଯାଉଲୋ ମାଇ ଧାନ ବଉଳ।
ଧାନ ଏକ ବହୁ ରାଣୀ ବହୁ କାନି କେ।
ପାଣି।
ମାନେ ବସିନି ମୁଁ ଭାବୁଛ ନା ବେ କି ଉଠିକିନା ଦିଅ ବେଟିର କ୍ଷୀର ଦଉଛ।
ଲାଗଲେ ମାନେ ରଖିଆ ନାହିଁ।
କି କାମରେ ଲାଗୁଛି, କିଏ ଆସିକରି ଚୋରି ହଉଛି। ଚାରିଆଡ଼େ ନାଗରା ଦିଆହେଲା, ସେଠି ସବୁ କିଛି କରାହେଲା, ସେଠି ଜଗା ଜଗି କରି ସବୁ ରଖାହେଲା, ହେଲେ ବି ଆଉ ଉଠି ପାରିଲେ ନାହିଁ। ଏଇଠୁ ସେ ଜଗୁଆଳି କି କଲା ନା, ଦିନେ କହିଲା ଦେଖିବା କିଏ ଆସୁଛନ୍। ସେ ଠକି କରି ଟିକେ ଲୁଚକାୟିତ ହିସାବରେ ରହିଲା। ଦେଖିଲା ବେଳେ ଠିକ ମାନେ କି ଆଉ 6ଟା 7ଟା ଭିତରେ ଆଉ ଉପରୁ ଗୋଟେ ପୁଷ୍ପକ ଯାନ ଆସିଲା। ହେଲା, ସେ ଯାନରେ 7-8 ଜଣ ଚଳପତି ଅଛନ୍, ମାନେ ଝିଅ ଛୁଆ ଅପ୍ସରା ମାନେ ଅଛନ୍।
ଏଇଟା ବଡ଼ ଘୋଡ଼ା, ଏଟା କୁମ୍ଭୀରଟା।
ସେ ଝିଅ ଛୁଆ ବସିଛନ୍, ଅପ୍ସରା ମାନେ ଆସିକରି ସେଇ ବଗିଚାରେ ଓହ୍ଲେଇ କରି ସେ ରଥକେ ରଖି ଦେଇକରି ଏମାନେ ଫୁଲ ତୋଳିତେ ଲାଗିଛନ୍ତି। ଏଠୁ ସିଏ ଚିନ୍ତା କଲା ଯେ ଆଚ୍ଛା, ଏଇମାନେ ସବୁ ଆମର ଫୁଲ ନେଉଛନ୍। ଏଇଆ ଚିନ୍ତା କରି ସିଏ କି କହିଲା, ଏମାନେ କାହିଁ ନଉଛନ୍, କୋଉଠି ନଉଛନ୍, ମୁଇଁ ଚେକ୍ କରମି ବୋଲି ସିଏ ଯାଇକରି ତାଙ୍କର ରଥରେ ବସି ଦେଇଛି। ଆଗରୁ ନି ତଳେ କରି ଫିର ଲୁଚି କରି ବସିଛି। ଏମାନେ ଫୁଲ ତୋଳ ଏମିତି ଏମିତି ଜଗ ମୁଇଁ କର ଧରଲି। ଏଠୁ ସେ ଘୋଡ଼ା ପାତି ଗଲାବେଳେ ଯାହାର ମନସ୍କାମନା ପୂର୍ଣ୍ଣ କର।
ପିଟକିଣି ପିଟକିଣି କି ଭାବୁଛି ସେ କି କହିବି ଭାବୁଥିଆ।
ଗୋଟେ ଭଲ ନାତନୀ ହେଲୁ କହିବା।
ଏବେ ଯେଠି ରଖିଥିଲ ସେଇଠି ରଖ ଯାଉ ଢୁଣ୍ଡିଲ ମାନେ।
একাদশী আহাজিরে করম কের রাতে বহু বেটি করে একাদশী আহাজিরে করম কের রাতে ও আজরে করম কের রাতে। সাত সমুদ্র পারে করম রাজা আসেন।
ତ ଫ୍ରେଣ୍ଡସ୍, ଆମେ ରାତି 4:30 ବେଳେ ଆସିଛୁ ରାଉତରାପୁର। ଏଇଠି ଆମେ ଡିଜେଲ ପାଇଁ ଆସିଛୁ, କାହିଁକିନା ଆମର ଡିଜି ରେ ତେଲ ଖତମ ହେଇଯାଇଛି। ତ ଦେଖିବା, ଆମେ ତାଙ୍କ ଘରକୁ ଯାଇକି ଆମେ ସେଇଠି ଉଠେଇବୁ। ତ କ'ଣ ହଉଛି ସେଇଠି ପହଞ୍ଚିଲା ବେଳକୁ ଦେଖାଯିବ, ସେ ଉଠିବେ କି ନାହିଁ ଆମେ ଜାଣିନୁ, ଦେଖାଯାଉ। Let's see. ହସା ଲାଗୁଛି, ପିଟିବେ ଯିବେ ଆମକେ।
ଆଇବ।
ଭୂତ ବୋଲି ଲାଗେ।
ଏଇଟା ତାଙ୍କ ଘର। ଓ ନୋ ନୋ ନୋ, କି କହିବା, ଏବେ ଲାଇଟଟା ଜଳା।
ମୋର ମୋବାଇଲ ଦେଖେ।
ହେଇ ସେ କରୁଛି। ଏ କୋଉଠି ଚିଡ଼ିକେ, ଏଇଠି ଚିଡ଼ିକେ ଦେଖ, କୋଉଠି ଚିଡ଼ିକେ ତେବେ ଡାକ ଦେବା। କୋଉଠି ଶୋଇଥାନ୍ତି? ହଁ, ମିନତି ଲୋକ ଟିକେ କବାଟ ଖୋଲ ନା, ଭୂତ ଆସିଛି କହି। ଠିକ ଚିହ୍ନୁ ନା ବେ, ଏତିକି ଗୋଟେ ରୁମ୍ ଅଛି ଯୋଉଠି ଶୋଇଥିବେ ଉଠିବେ।
ଚମ୍ପୁ କହ, ଚମ୍ପୁ।
ତୁମେ ମୁଁ ଜାଣିନି ସେମିତି କରି।
ଧୀରେ କଥା କହ। କିଏ ଅଛ? କବାଟ ଟିକେ ଖୋଲ ନା।
ମେନତରେ ବାପା କି କଣ ଯେ ତାଙ୍କର ମୁଁ ଜାଣିନି ତାଙ୍କୁ।
କେତେଟା ଅଲ୍ଟ୍ରା ପ୍ରୋମାକ୍ସ। ଆଚ୍ଛା, ଏଇଠି ସତରେ ଶୋଇଛନ୍ତି ନା ଅଲଗା ଘର ଅଛି ବି ତାଙ୍କର?
ଏଠି ଗୋଟେ ବନେଇ ଅଛି।
ଏଇଟା ଏଇ ଆଜବେଷ୍ଟର ଘର ପାଇଁ ଏଇଟା ଏଇଠି।
ଏଠି
ତାର ପର୍ସନାଲ ଘରଟା ଭଳିଆ ସେ ବି ବାଡ଼ଉଛି।
ଉଠ ନା ଟିକେ ନିହାର।
ସେ ଭାଇବ୍ରେସନ ସାଇଲେଣ୍ଟ କରିଦିଏ ଫୋନଟା।
ସେଇଠି।
ସେ
A few moments later.
ହଁ, କଲ୍ କରିଥିଲି ଯେ ଏଇଠି
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଉଠେଇ ଦେଇଛୁ।
କଲ୍ କରିଥିଲି। ଓହୋ, ସେଇଟା ଉଠେଇନି ବୋଧେ।
ଦେଖିପାରୁଥିବେ ମୁଁ କେଉଁ ଗେଟଅପ୍ରେ ପଳେଇ ଆସିଛି, ରିଙ୍କି।
ଆଉ ଇଏ ଗେଟଅପ୍ରେ ପଳେଇ ଆସିଛି ଫ୍ରେଣ୍ଡସ୍।
3 ଲିଟର କଥା ନାଇଁ, 2-3 ଲିଟର।
ତ ଫାଇନାଲି ଆମେ ଉଠେଇ ଦେଇଛୁ। ମାନେ ଆମେ ଯେତିକି ନିର୍ଲଜ,
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କି ଅବସ୍ଥା ହେଇକି ଆସିଛି।
ସରିଗଲା ତ ଅଳା ଟିକେ ଆସିଛି।
ଆମେ ନିର୍ଲଜ, ଆମେ ତିନିଟା ନିର୍ଲଜ।
ଇଏ ଭଲ ଦିଶୁଛି।
ଆମେ ଉଠେଇଲୁ, ଛାଡ଼ିଲୁ। ମୁଁ ବି ଅବାଗିଆ ଦେଖାଯାଉଛି। ଲାଇଟ୍ ଦେଖା। ତ ସେମାନେ ଯିଏ ଆମର ଦୋକାନୀ ରହିଛନ୍ତି, ସେମାନଙ୍କୁ ତାଙ୍କୁ ଇଏ ଦୋକାନରେ ନେଇକି ଛାଡ଼ିବ, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ହଁ, ତ ଏଇଠି ମୋର ଚପଲ ରହିଯାଇଛି। ତାପରେ ମୁଁ ଆଗେଇ ଯାଇଛି ଟିକେ,
ମୁଁ ଏଠି ରିଲ୍ସ ଦେଖି ଦେଖି ଯାଉଛି।
ଆଉ ଇଏ ପଟେ ରିଲ୍ସ ଦେଖି ଦେଖି ଯାଉଛି ମାଙ୍କଡ଼ି। ତ ଏବେ ସମୟ କେତେ ଦେଖାବେ? ଟାଇମ୍ ଦେଖା ଟିକେ, ଲକ୍ ମାର। ତ ଏବେ ଟାଇମ୍ ହେଇଛି 4:41, ଦେଖିପାରୁଥିବେ ଭଲସେ ଦେଖ, 4:41। ଆଉ ଆମେ ଡାହାଣୀ ଭଳିଆ ଆମେ ଚାଲିଛୁ ଟାଙ୍ଗରନାଳି ରାସ୍ତାରେ।
ଟାଙ୍ଗନାଳି ରାସ୍ତାରେ।
ତ ଆମେ ଆସିକି ପହଞ୍ଚିଗଲୁ ଛକରେ।
ନାଇଁ ନାଇଁ, ସ୍କୁଲ ନାଇଁ।
ଦେଖିପାରୁଥିବେ କେମିତି କୁକୁର, କୁକୁର ନୁହଁ, ସେମାନେ ମଣିଷମାନେ, କେମିତି ତିନିଟା ମଣିଷ ସେଠି ବସିଛନ୍ତି। ଆମେ ତ କୁକୁର, ଆମେ କୁକୁର, ସେମାନେ ମଣିଷ। ଆଉ ସେଠି ଏବେ ତାଲା ଖୋଲୁଛନ୍ତି। କିଏ କଲ୍ କଲେ?
ଲିପୁନ ସଙ୍ଗା।
ତ ଆମେ 2ଟା କେକ୍ ନେଇଛୁ, ତାର ମୋର। ଇଏ ନେଇଛି ସଫଳ 8ଟା ନା 10ଟା ଯାହୁ।
8ଟା କେତେ ଦବ?
ଆଉ ସେଇଟା ଆମର ସ୍କୁଟି।
ମୁଁ କେମିତି?
ମୋତେ ଟିକେ ଦେଖ। ଏଠି ତ ମୁଁ ବହୁତ ଓଭର ଏକ୍ସାଇଟେଡ଼ ଅଛି। ଏବେ ମୁଁ ଖାଇବି ବାସ୍।
10ଟା ଦେଇଦିଅ।
ତ ଫ୍ରେଣ୍ଡସ୍, ଦେଖା ଦେଖା ଦେଖା, ଏଇଠି ଏବେ ଏଇଟା ଗୋଟେ ଘାଳା ହବ। ତିନି ଚାରିଟା ଖଣ୍ଡେ ଘାଳିବି, ତାପରେ ଆର ଗୋଟେ ଦେଖେଇବି କହୁଛି।
ଗୋଟେ ଖାଇସାର ମାରିଦେବ ବିନା କେକ୍।
ଆଉ ଦେଖ, ରିଙ୍କି ଘରେ ନିବାଚି।
ଯିବା ଚାଲ।
ଚାଲ ନା, ଚାଲ ନା, ଯିବା କାକା, ବୁଲି ଆସିବା ଟିକେ।
ପାଇବାର ତ ବହୁତ ପାଇଛି ତୁ, କିନ୍ତୁ ଆମେ 3 ଲିଟର କେମିତି।
ଦିଅ ଦିଅ।
ଏଠି ଏକ୍ସଲେଟରରେ ଏବେ ପାଣି ଢଳା ହଉଛି।
ପୋକ ପାଇଁ ହେଲା କି?
ଏକ୍ସଲେଟର।
ସରି, କି କହିଲ ବେ? ଏକ୍ସଲେଟର କହିଲି ଯେ ମୁଇଁ।
ଭାଇ, ନିଅ 50।
একাদশী সাঁঝে ওগো ঢোল ঠমসা মাদল বাজে, সারা সংসার উদকি উঠিছে, সারা সংসার উদকি উঠিছে। মোর দাদা গো মাদল তালে নাচতে মন হচ্ছে, মোর দাদা গো মাদল তালে নাচতে মন হচ্ছে, সারা সংসার উদকি।
তোমার শ্বশুর সিনা করেছে সেনা কিনা নাই।
କାଲି ଟାଇମ୍ ଯିଏ ଖାଲି ପାଦରେ ଥାଏ, ଏ ବାବା ମାଡ଼ି ଦିଅନ ବଡ଼େ।
ଭଲ କରି ଏମିତି କର ନା।
ଜୁଲୁ କାଇଁ ଗଲା?
ବୁଝୁଛ? ଏଠୁ ଗୋଟେ ଆଣିଦିଅ ନା।
ହେଲା ଯୋଡ଼ିଆ ଜଳାଅ ନା।
ଖାଲି ଚାଲୁନି ଥିବା। ଆଉ ବସବାନି।
ଆଇ ପ୍ରୀତି।
ହଁ, ରବେ।
ଇନା ଗାଧି କରି ଖାଇମେ ନା ଛୁଆ ଗା?
ହଁ, ଖାଇପାରିବେ।
ଇନା ଗାଧବେ ନାଇଁ କି?
ଇଏ ଜବରଦସ୍ତି ଆସିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଆମେ ଆଗାମୀ ଭିଡ଼ିଓରେ ଦେଖା ହେବା।
ସତ।